ଅଗ୍ନିକାଣ୍ଡରେ ଜଳିଗଲା ତିନି ପରିବାର 5 ବଖରା ଘର। ଏଥିସହ ଚାରୋଟି ଗୋରୁ ଓ ଗୋଟିଏ ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ଭଦ୍ରକ ବ୍ଲକ ପାଣିଦିଆ ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣ ସାହି ଗ୍ରାମରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଗୋପବନ୍ଧୁ ଜେନାଙ୍କ ପରିବାର ଲୋକେ ଗତକାଲି ରାତିରେ ଖାଇ ପିଇ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟସର୍କିଟ୍ ଘଟି ଗୋପବନ୍ଧୁ ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖର ଏମିତି ଥିଲା ଯେ ଘରୁ କୌଣସି ଜିନିଷ କାଢ଼ି ନପାରି ନିଆଁର ଦାଉରୁ ରକ୍ଷା ପାଇବା ପାଇଁ ପରିବାର ଲୋକେ ବାହାରକୁ ପଳାଇ ଆସିଥିଲେ। ଉକ୍ତ ନିଆଁର ଝାସରେ ଗୋପବନ୍ଧୁ ଜେନା ଓ ତାଙ୍କର ଦୁଇ ଭାଇଙ୍କ 5 ବଖରା ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଏଥିସହ ଘର ପାଖକୁ ଲାଗି ରହିଥିବା ଗୁହାଳ ଘରେ ନିଆଁ ଲାଗିଯିବାରୁ ନିଆଁରେ ଚାରୋଟି ଗୋରୁ ଓ ଗୋଟିଏ ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅଗ୍ନିକାଣ୍ଡରେ ଘରେ ଗଚ୍ଛିତ ଥିବା ଧାନ, ଚାଉଳ, ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି।
କାଲି ରାତିରେ ଆମେ ଶୋଇଥିଲୁ। ଶୋଇଲା ପରେ ଉଠିଲା ବେଳକୁ ଉଠି ନାହିଁ ତ ଲୋକ ଆସି ଡାକ ମାରିଲେ। ଡାକ ମାରିଲା ପରେ ବାହାର ଲୋକ ଆସି ଡାକ ମାରିଲା ପରେ ଆମେ ଉଠିଲୁ। ଉଠିଲା ବେଳକୁ ଘର ପୁରା ଜଳୁଛି। ଆମେ ମାଟି ଘର ଆମର, ଆମେ ଚାରି ପାଞ୍ଚ ଚାରି ଭାଇ ହେଉଛୁ ନା ତିନି ଭାଇ ଆମେ ରହୁଛୁ। ଆଉ ତା ଭିତରେ ଗୋରୁ ହେଉଛି ସାଇଡ଼୍ରେ ହେଉଛି ବଖରା ଥିଲା, ଗୋରୁ ବନ୍ଧା ହେଇଥିଲେ। ଆଉ ଗୋରୁ ଚାରି ପାଞ୍ଚଟା ପୋଡ଼ି ଯାଇଛନ୍ତି, ଛେଳି ଗୋଟେ ପୋଡ଼ି ଯାଇଛି। ଆଉ ଦମକଳ କତିକି ଫୋନ୍ କରାହେଲା, ଦମକଳ ଆସିକି ପହଞ୍ଚିଲା, ଆସି ପାଣି ଫାଣି ପକେଇକି 4ଟା ବଖରା ପୋଡ଼ିଯାଇଛି। ଆଉ ଗୋଟେ ଗୁହାଳ ଘର ତା ପାଖକୁ ସେଇଟା ହେଉଛି ପୋଡ଼ିଯାଇଛି।
କେତୋଟି ଗୋରୁ?
ଚାରିଟା ଗୋରୁ ଥିଲେ।
ଆଚ୍ଛା, କ'ଣ ସବୁ କ୍ଷୟକ୍ଷତି କ'ଣ ସବୁ?
ଚାଉଳ ପତର ଆଉ ପଲଙ୍କ ଫଲଙ୍କ ସବୁ, ଖଟ ଫଟ ସବୁ ପୋଡ଼ିଯାଇଛି ସବୁ।
ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଏହି ପରିବାର ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।